ଲେଖାଶ୍ରୀଙ୍କ ପ୍ରଶ୍ନ ବାଣରେ ଘାଇଲା ହେଲେ ପ୍ରତାପ ଓ ଶ୍ରୀକାନ୍ତ। ଟାର୍ଗେଟରେ ବାଲେଶ୍ୱର ଗାଦି, କିଏ ମାରିନେବ ଚାନ୍ସ? ଅଭିଜ୍ଞତା ଓ ଦକ୍ଷତାକୁ ନେଇ ଚାଲିଛି ଆରପାରର ଲଢ଼େଇ। ଡବଲ ଇଞ୍ଜିନ୍ ଓ ନବୀନ ଇଞ୍ଜିନକୁ ନେଇ ଦୁଇ ନେତା ମୁହାଁମୁହିଁ। ବାଲେଶ୍ୱରରେ ବଡ଼ ନେତାଙ୍କ ବଡ଼ ଲଢ଼େଇ, ଟାର୍ଗେଟରେ ରହିଛି ସାଂସଦ ଗାଦି। ଗୋଟିଏ ପଟେ ଅଭିଜ୍ଞତା ଆଉ ଗୋଟିଏ ପଟେ ଦକ୍ଷତା। ଗୋଟିଏ ପଟେ ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଆଉ ଅନ୍ୟପଟେ ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଓ କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ବାଲେଶ୍ୱର ଲଢ଼େଇ ଏଥର ଏଥିପାଇଁ ସହଜ ହେବନି, କାରଣ ଗୋଟିଏ ପଟେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ପ୍ରତାପ ଷଡ଼ଙ୍ଗୀଙ୍କୁ ଘେରିଥିବା ବେଳେ ଆଉ ଗୋଟିଏ ପଟେ ବିଜେପିରୁ ଆସି ବିଜେଡି ପ୍ରାର୍ଥୀ ହୋଇଥିବା ଲେଖାଶ୍ରୀ ପ୍ରତାପଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। ଅଭିଜ୍ଞତା ଓ ଦକ୍ଷତା ଦୃଷ୍ଟିରୁ ଶ୍ରୀକାନ୍ତ ଜେନା ଓ ପ୍ରତାପ ଷଡ଼ଙ୍ଗୀ କିଏ କାହାଠାରୁ ବି କମ୍ ନୁହନ୍ତି। ଆଉ ଲେଖାଶ୍ରୀଙ୍କ ପାଖରେ ରହିଛି ବିଜେଡିର ତୃଣମୂଳ ସଂଗଠନ। ତେଣୁ ବାହାରକୁ ବାଲେଶ୍ୱର ଚିତ୍ର ଯେତିକି ସ୍ପଷ୍ଟ ଦେଖାଯାଉଛି, ସେତିକି ତାହା ସହଜ ନୁହେଁ। ମଇଦାନରେ ତ୍ରିମୁଖୀ ଲଢ଼େଇ ଚାଲିଥିବା ବେଳେ କିଏ ମାରିନେବ ବାଜି? ମଇଦାନରେ ଚାଲିଛି ହେଭିୱେଟ୍ଙ୍କ ପ୍ରଚାର, ଆଉ ବାଲେଶ୍ୱରରେ ହେଉଛି ବିଗ୍ ଫାଇଟ୍। ତେବେ ହାତରେ ମାତ୍ର ରହିଛି ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ, ଯାହା ଜୁନ୍ 1ରେ ହେବାକୁ ଯାଉଛି। କିନ୍ତୁ ଏହାରି ଭିତରେ ପ୍ରତାପ ଷଡ଼ଙ୍ଗୀ ଓ ଲେଖାଶ୍ରୀଙ୍କ ଭିତରେ ଚାଲିଛି ବୟାନବାଜି। ନୀଳଗିରି ବିଜେଡି ପକ୍ଷରୁ ଈଶ୍ୱରପୁର ଖେଳପଡ଼ିଆରେ ଅନୁଷ୍ଠିତ ଏକ ସଭାରେ ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକ ବର୍ଷିଥିବା ବେଳେ ଲେଖାଶ୍ରୀ ଖୋଲା ମଞ୍ଚରେ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନ୍ ନୁହେଁ, ନବୀନ ଇଞ୍ଜିନ୍ ଦରକାର। ଏପରିକି କହିଛନ୍ତି, କ'ଣ ପାଇଁ ପ୍ରତାପ ଷଡ଼ଙ୍ଗୀଙ୍କୁ ମନ୍ତ୍ରୀ ପଦରୁ ଗୋଟିଏ ବର୍ଷରେ ବାହାର କରି ଦିଆଗଲା? ପ୍ରତାପ ଷଡ଼ଙ୍ଗୀ ଏମ୍ପି ଲ୍ୟାଡ୍ ଟଙ୍କା କାହିଁକି ଖର୍ଚ୍ଚ କରିପାରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ତେବେ ଭୋଟରମାନେ କୌଣସି ନିର୍ଦ୍ଦିଷ୍ଟ ଦଳ କିମ୍ବା ପ୍ରାର୍ଥୀଙ୍କ ପ୍ରତି ସ୍ଥାୟୀ ଆନୁଗତ୍ୟ ଦେଖାଇ ନଥିବାରୁ ବାଲେଶ୍ୱରରେ ରୋଚକ ନିର୍ବାଚନ ଫଳାଫଳର ଇତିହାସ ରହିଛି। 2009 ନିର୍ବାଚନରେ ମାତ୍ର 35% ଭୋଟ ପାଇଥିଲେ ମଧ୍ୟ ଶ୍ରୀକାନ୍ତ ଜେନା କଂଗ୍ରେସ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ। ସେହିପରି 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ 41% ଭୋଟ ପାଇ ବିଜେପି ପ୍ରାର୍ଥୀଙ୍କୁ ପରାସ୍ତ କରି 1,41,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତେବେ 2019 ନିର୍ବାଚନରେ ଆଞ୍ଚଳିକ ଦଳ ଭିତରେ ଆଭ୍ୟନ୍ତରୀଣ ବିଭାଜନ ଯୋଗୁଁ ବିଜେଡିକୁ ପଛରେ ପକାଇ ବିଜେପିର ଭୋଟ ପ୍ରତିଶତ 27.81 ପ୍ରତିଶତରୁ 41.79 ପ୍ରତିଶତକୁ ବୃଦ୍ଧି ପାଇଛି। ଏଥର ବର୍ତ୍ତମାନର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରର ସକାରାତ୍ମକ ପ୍ରୟାସ ଓ ବିକାଶ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶେଷ ଧ୍ୟାନ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଅନ୍ୟପକ୍ଷରେ ଶ୍ରୀକାନ୍ତ ଜେନା ତାଙ୍କ ପୂର୍ବ କାର୍ଯ୍ୟକାଳରେ ବାଲେଶ୍ୱରରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ, ତାହା ତାଙ୍କ ବିଜୟରେ ସହାୟକ ହେବ ବୋଲି ପ୍ରକାଶ କରୁଛନ୍ତି। ଏପରିକି ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତୁଳନୀୟ ପ୍ରତିଷ୍ଠା ଓ ବ୍ୟାପକ ବିକାଶ ଏଜେଣ୍ଡା ଉପରେ ଆଲୋକପାତ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।